ଦୀନବନ୍ଧୁ ପାଇକରାୟ।
ଦୀନବନ୍ଧୁ ପାଇକରା।
ଜୀବନ ଦେବ।
ଦୀନବନ୍ଧୁ ପାଇକରା।
କହିଲୁ ରେ।
ଜୀବନ ଦେପୁର।
କଣ କହିଲୁ?
ଦୀନବନ୍ଧୁ ଜୀବନ ଦେପୁର।
ଦୀନବନ୍ଧୁ ପାଇକରା।
ହଁ, ସେ ଟାଇଟଲ କୁହାହେଇଥିଲା।
ଭଗବାନଙ୍କର ନାମ ନେବି, ତାପରେ ଦ୍ୱାରେ ଦ୍ୱାରେ ଗୋଟେ ଭିକ୍ଷା କରିବି। ହରେ ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ।
ଓ ବାବା,
ବାବା,
ଆପଣ ନାମଯଜ୍ଞ ବନ୍ଦ କରିବାକୁ ମୁଁ ବହୁତ ପୂର୍ବରୁ କହିସାରିଲି।
ଇଏ ନାମ ଦେବା କଣ ଖରାପ ବାବା?
ଖରାପ ନୁହେଁ, ବହୁତ ଭଲ, କିନ୍ତୁ ବହୁତ ଭଲ ସତ୍ୟ।
ବାବା,
ଇଏ ଯୋଉ ବୈଶାଖ ମାସ ଆମ୍ବ ପଣସ ଟାଇମ, ମୁଁ ଟିକେ ତାକୁ ଖାଇ ଦେଇଛି, ମତେ ନିଦ ଖୁବ ଜୋର ହେଇଯାଇଛି।
ବାବା,
ତମେ ଏଇ ଜାଗାରେ ଆସିକି ନାମକରଣ ଆରମ୍ଭ କରିଦେଲ।
ଆପଣ ଏ ବୈଶାଖ ମାସରେ ଆମ୍ବ ପଣସ କାହିଁ ଖାଉଛନ୍ତି ବାବା? ଦେହ ପାଇଁ
ଇଏ ସେ ଏଇ ଦିନରେ ସେଗୁଡାକ ସବୁ ହୁଏ। ଯୋଉ ମାସରେ ଯୋଉ ଫଳ ହେଲେ ମଣିଷ ଖାଇଲେ ତା ଶରୀରଟା ବେଶୀ ବହୁତ ଭଲ।
ଭଲ ବାବା।
ଆଜ୍ଞା,
ବାବା, ସବୁଆଡେ ମୁଁ ବୁଲି ଆସିଛି ବାବା।
ଶେଷରେ ଏଇ ଜାଗାରେ ପହଞ୍ଚିଗଲେ।
ହଁ ବାବା,
ଆଚ୍ଛା ହଉ, ଆପଣ କୋଉଠୁ ଆସିଲେ କହିଲେ?
ମୁଁ ନିରାକାରପୁରରୁ ଆସିଲି ବାବା।
ଆପଣ ନିରାକାରପୁରରୁ ଆସିଲେ।
ହଁ ବାବା।
ଆଚ୍ଛା ବାବା, ଦୟା କରିକି କହିବେ ଆପଣଙ୍କର ମଠ କୋଉଠି?
ବାବା, ଷଣ୍ଢପୁର ଦେଖିଛନ୍ତି ବାବା?
ହଁ, ଷଣ୍ଢପୁର।
ଭୂଷଣ୍ଡପୁର ପାଖରେ,
ହଁ ବାବା, ଭୂଷଣ୍ଡପୁର ପାଖରେ ଷଣ୍ଢପୁର।
ତା ତଳ ପାଖରେ ସରିଖିଆ ମଠ ବାବା।
ଆପଣଙ୍କର ସରିଖିଆ ମଠ ନାହିଁ ବାବା?
ହଁ ବାବା।
ଆଚ୍ଛା ବାବା, ଗୋଟେ କଥା ପଚାରିବି, କିଛି ନ ଭାବିବେନି, କାରଣ ସାଧୁ ପୁରୁଷକୁ ଟିକେ ଭୟ ଲାଗୁଛି।
ପଚାର ବାବା, ପଚାରନ୍ତୁ ବାବା।
ଆପଣ ସାରଥୀ ବାବା ଭଳିଆ ନୁହଁ ତ?
ନାଇଁ ବାବା।
ଆଚ୍ଛା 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 ବାବା, ଆପଣଙ୍କ ମଠରେ ଆପଣ ଏକା ନା କେହି ମାତା ଫାତା ଅଛନ୍ତି?
ବାବା, ବାବା, ଏମିତି ଆଇଁଷିଣିଆ କଥା କାହିଁ କହୁଛନ୍ତି ବାବା?
ହଁ। ନାଇଁ ବାବା, ଅନେକ ମଠରେ ମୁଁ ଦେଖୁଛି।
ନାଇଁ ବାବା, ଛୋଟ ଛୋଟ 10-50ଟି ଚେଲା ଅଛନ୍ତି ବାବା।
ଆଉ କଣ 10-50ଟି ଚେଲା ଅଛନ୍ତି।
ହଁ ବାବା।
ଆଚ୍ଛା, ଆପଣ କୁଆଡେ ଆସିଲେ କହିଲେ?
ବାବା, ଏ ସାହିରେ କୋଉଠି ଅଭ୍ୟାଗତ ମିଳିବନି ବାବା?
ହଁ ହଁ, ସେ ଯୋଉ ଗୋକୁଳାନନ୍ଦ ଗୋକୁଳ ବେହେରା, ତାଙ୍କ ବୋଉ, ତାଙ୍କ ବୋଉ ଜାଣିଛ ନା?
ବାବା
ସେପଟେ ଘର ତାଙ୍କର। ତାଙ୍କ ବୋଉ ଭଲ ଭାବରେ ଦିଅନ୍ତି ଆଉ ଦଉଛନ୍ତି, ଦେବେ।
ଦେବେ ବାବା?
ଆଜ୍ଞା।
କେତେବେଳେ ଦେବେ ବାବା? ଭୀଷଣ ଭୋକ କଲାଣି ବାବା।
ବାବା, ଟାଇମ 3:30 ଦେବେ ବାବା।
3:30?
3:30 ବେଲେ ଆହୁରି 10 ମିନିଟ୍ ବାକି ଅଛି ବାବା, ତାରି ଭିତରେ ସେ ଗୋକୁଳ ବୋଉ ଦେଇଦବ।
ବାବା, ତାହେଲେ ମୁଁ ଏଇ ବାଟେ ଭିକ୍ଷା କରୁଛି, ମତେ ଟିକେ ଚଞ୍ଚଳ ଡକେଇ ଦେବେ ବାବା।
ଆଜ୍ଞା। ନାଇଁ ନାଇଁ, ଆପଣଙ୍କର କଣ କଣ ଦରକାର କୁହନ୍ତୁ, ମୁଁ ଗୋକୁଳକୁ କହିଥିବି, ଗୋକୁଳକୁ କଣ କରିଥିବି, ଆପଣ ହେଠୁ କହିବେ ଭଜନ କରିବିନି।
ହଁ ବାବା, ବାବା,
ହଁ ହଁ,
ଜଣେ ଅରୁଆ ସରୁ ଅନ୍ନ ବାବା,
ଅରୁଆ ସରୁ ସରୁ ଅନ୍ନ ହେଲେ ସେଟାକୁ କୁହନ୍ତୁ, ପର୍ଟିକୁଲାର କୁହନ୍ତୁ।
ସରୁ ଅନ୍ନ ବାବା। ବାବା, ବସୁମତୀ ଚାଉଳ ଟିକେ ହେଲେ ଭଲ ହୁଅନ୍ତା
ଆଚ୍ଛା, ହଉ, ହେଲା ହେଲା। ହଉ ଗୋକୁଳ ବୋଉ, ତମେ ମନେ ରଖ, ବସୁମତୀ ଚାଉଳ। ହଁ ହଁ,
ବାବା। ଗୋଟେ ବାଡ଼ିଆ ଡାଲମା ବାବା।
ସେଇଟା କଣ ବାବା?
ବାବା, ସେ ଡାଲମାଟା ଏମିତି ତିଆରି ହେଇଥିବ, ମାରିଦବ ମାନେ କାନ୍ଥରେ ଲାଖିକି ରହିବ ବାବା। ବାଡ଼ିଆ ଡାଲମା ବାବା।
ତମେ ପୁଅ କେବେ ଦେଖିଛ? ମୁଁ ଆଜ୍ଞା ଦେଖିନି କେବେ ଏଇ ବାଡ଼ିଆ ଡାଲମା ଯୋଉ ଆପଣ କହିଲେନି, ମୁଁ ଟିକେ ସନ୍ଦେହରେ ପଡୁଛି, ସେଇଟା କୋଉଠି ହୁଏ?
ବାବା, ବାବା, ସେ ମୁଁ ଛାଡ଼ିଲା ବେଳେ ମୁଁ ଆପଣଙ୍କୁ ନେଇଯିବି ବାବା ସେଠି, ଆପଣ ଦେଖିବେ
ଆଚ୍ଛା ହଉ, ହେଲା ହେଲା, ବାଡ଼ିଆ ଡାଲମା, ମତେ ସେ ଡାଲମାଟା ବେଶୀ ବହଳା କରାଯିବ।
ହଁ। ବାବା,
ଆଚ୍ଛା ଆଚ୍ଛା, ମୁଁ ଶ୍ରୀକ୍ଷେତ୍ରରେ ଦେବି।
ବାବା,
ଆଚ୍ଛା, ଆଉ କଣ ଖଟା ଫଟା କିଛି ଦରକାର ଆପଣଙ୍କର?
ହଁ ବାବା, ଆମ୍ବକୁ ପକେଇକି ଟିକେ ଖଟା ଟିକେ କରିଦେଲେ ଭଲ ହୁଅନ୍ତା ବାବା।
ଆମ୍ବ ଖଟା ଟମାଟୋ କଲେ ଚଳିବନି?
ହଁ ନାଇଁ ବାବା।
ହଉ ହଉ, ଏଥର ବାବା ଆସିପାରନ୍ତି, ମୁଁ ଗୋକୁଳ ବାବୁକୁ କହିଦେବି।
ବାବା, ମୁଁ ଆସୁଛି ବାବା।
ହଁ, ଆସନ୍ତୁ ବାବା। ବାବା, ଆପଣ କିଛି ଖରାପ ଭାବୁଛନ୍ତି?
ନାଇଁ ବାବା,
ଦୟାକରିକି ନାଁଟା କହିବେ। ହଁ,
ମୋ ନାଁ ଭୋଳାନାଥ ବାବା।
ଭୋଳା ନାଥୁଟାକୁ ବାଦ ଦେଇକି ଖାଲି ଭୋଳା ଦାସ କଲେ କଣ କ୍ଷତି ହେଇଯିବ?
ନାଥେ। ନାଇଁ ବାବା, ଅସୁବିଧାଟା ହେଇଯିବ ବାବା।
ସୁନ୍ଦର ପାଇଁ ଆପଣ ନାଥୁଟା ଯୋଗ କରିଛନ୍ତି।
ହଁ ବାବା।
ଧନ୍ୟବାଦ ଧନ୍ୟବାଦ। ଆଚ୍ଛା ବାବା, ଏଇ ଯୋଉ ମୁଣି ଧରିଛନ୍ତି, ମୁଣିରେ କଣ ରଖିଛନ୍ତି?
ବାବା, ବାବା,
ହଁ,
ଚେରମୂଳି ଔଷଧ ଅଛି ବାବା।
ଧନ୍ୟ, ମୋ ଜୀବନ ଧନ୍ୟ ହେଇଗଲା।
ବାବା,
କାରଣ ମୁଁ ବହୁତ ମେଡିକାଲ ଫେଲର ହେଲି। ଡକ୍ଟର ମାନେ କହନ୍ତି ତମର ରେଶମ ଫୁଲିଆ ଭଲ ହବ ନାହିଁ। ଚେରମୂଳି ଯଦି ଆପଣ ଲକ୍ଷ୍ମଣ ମିଶ୍ରର କିଛି ଚେରମୂଳି ନହେଲେ କୌଣସି ସାଧୁ ପୁରୁଷଙ୍କର, ଆପଣଙ୍କର ଅଟୋମେଟିକ ଭଲ ହେଇଯିବ।
ବାବା, ଦେବି ବାବା, ଯେତେ ଅଛି ବାବା ସବୁ ଦେବି ବାବା।
ହଁ ଆଜ୍ଞା,
ମୋ କାମ ସରିଲା ପରେ ସବୁ ଦେଇ ଦେଇକି ମୁଁ ଯିବି ବାବା।
ହଉ, ଆପଣଙ୍କର ସେ ଦୟା ଟିକେ ମୋ ଉପରେ ଥାଉ, ଠାକୁରଙ୍କର ତ ଅଛି।
ଅଛି ବାବା, ଅଛି ବାବା, ଆସୁଛି ବାବା।
ଆଚ୍ଛା, ଏଥର ଆପଣ ଆସନ୍ତୁ।
ସଖୀରେ ଆସଇ ମାତା କଳ ବସନ ଅଙ୍ଗେ ସହିତାଏ ବାବା ମାନେ ଲଲାଟେ ଚନ୍ଦନ। ମଠ ଛାଡ଼ି ମୋ ବାବାଜୀ ଯିବାକୁ ଆସେ କେ ଦେଶ ବସିଆ ହେ ବାବା ମାନେ ବେଶମ ପରତିଆ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହେ ଭଗବାନ, ଏ ବୈଶାଖ ମାସରେ ମଣିଷ ଟିକେ ରେଷ୍ଟ ନେଲା। ସବୁ ଜଣେ ବାବା ଆସିଲେ, ତାଙ୍କୁ ବୁଝେଇକି ଛାଡ଼ିବାକୁ ପଡ଼ିଲା। ପୁଣି ମାତା ଦି ଜଣ ଆସିକି ପହଞ୍ଚିଲେ।
ଆଚ୍ଛା ମାତା ମା, ତମେ କାହାକୁ ଖୋଜୁଛ?
କଣ କହୁଛ ବାବା? ବାବା, ଏଠି ଜଣେ ଯୋଗୀ ଆସିବା ଦେଖିଥିଲି କି?
ଇଏ ସାଇକି ବା ଇଏ ଗାଁକୁ ଅନେକ ଯୋଗୀ ଆସୁଛନ୍ତି, ତାଙ୍କର କିଛି ଲକ୍ଷଣ କହିବେ?
ନୁହେଁ ମରା ନୁହେଁ କଳା, ବେଶୀ ମୋଟା ନୁହେଁ, ନୁହେଁ ପତଳା, ଏ ବାବା ମାନେ ନୁହେଁ ଡେଙ୍ଗା କି ଲମ୍ବା। ଅଳ୍ପ ଶୀଘ୍ର ଚିରନ୍ତି ମେଳା ମହୋତ୍ସବେ, ବେଶୀ ଗଳ୍ପଟିଆ ହେ ବାବା ମାନେ ସର୍ବଦା ମୁଖ
ଏଠି ମାତା ମା, ଆଜି ଏଇ ତାରିଣୀ ମନ୍ଦିରରେ ଆମେ ମେଳା କରିବା ପାଇଁ ବସିଥିଲୁ, ଗଞ୍ଜେଇକି ଦଳିଦେଲୁ, ନୂଆ ଚୁନୁଆରେ ଭରି ଦେଲୁ। ଜଣେ ସାଧୁ ପୁରୁଷ ସିଆଡ଼ୁ ଆସିଲେ, କହିଲେ ବାବା ମତେ ଟିକେ ଭାଙ୍ଗ ଟିକେ ଦିଅ। ହଁ, ଜଣେ ସାଧୁ ପୁରୁଷ କହୁଛି, ମନା କରିହବନି। ଚୁନୁ ବଢେଇଲୁ, ଖୁବ ଜୋର ବାବା ଚାଲିଦେଲେ, ଖୁବ କହିକିରି ଆସିଲେ। ସନ୍ଦେହରେ ପଡ଼ିବା କାହିଁକି? ଦୟା କରିକି ନାଁଟା କହିବେ।
ତାଙ୍କ ନାମ ଭୋଳାନାଥ, ନର କପାଳରେ ଭୁଜନ୍ତି ଭାତ ହେ ବାବା ମାନେ ସାଙ୍ଗ ସାଙ୍ଗ ଭୂତ।
ଠିକ ଅଛି ମାତା ମା, ବାବାଙ୍କର ଅଭ୍ୟାଗତ ଟାଇମ ହେଇଗଲାଣି, ସେ ଗୋପାଳ ବାବୁ ଆପଣ ଏଇ ସାଇଡରେ ବସିଯାଆନ୍ତୁ।
ହରିବୋଲ। ବିପରୀତ ରହସ୍ୟ ଭାବ କିଏ ଶୁଣିବ, ଭାବ କିଏ ଜାଣିବ? ବିପରୀତ ରହସ୍ୟ ଭାବ କିଏ ଶୁଣିବ, ଭାବ କିଏ ଜାଣିବ? ବିପରୀତ ରହସ୍ୟ ଭାବ। ଏ ବିନା ଜଳେ ଭାସୁଛି ନାବ, 16 ବରଷ ହେଲେ ଉଡ଼ିବ, ଏ 8 ଜଣ ହେଲେ ସେ ନାବ ବୁଡ଼ିବ, ଏ ଯମୁନା ନଦୀକୁ କେ ପାର ହୋଇବ? ବିପରୀତ ରହସ୍ୟ ଭାବ କିଏ ଶୁଣିବ, ଭାବ କିଏ ଜାଣିବ? ବିପରୀତ ରହସ୍ୟ। ଏ ତାଳ ଗଛ ଫଳିଛି ଆମ୍ବ, 16 ବରଷରେ ଅନ୍ୟାୟ ହବ, 300 ବରଷ ସେ ଆମ୍ବ ପାଚିବ, 300 ବରଷ ସେ ଆମ୍ବ ପାଚିବ। ଇଏ କହ ସେ ଆମ୍ବକୁ କିଏ ଖାଇବ? ବିପରୀତ ରହସ୍ୟ ଭାବ କିଏ ଜାଣିବ, ଭାବ କିଏ ଶୁଣିବ? ବିପରୀତ ରହସ୍ୟ। ବାବା, ବାବା ଡାକିଲେଣି ବାବା, ଯାଉଛି ବାବା। ଏ ଲାଞ୍ଜ ବାଟେ ଚରଇ ଗାବ, ମୁଖେ ବଳ ମନ୍ତ୍ର କରେ ପ୍ରସବ।
ଅପୁଅ ପାଣି ଛାଡୁଛି, ଟେନସନ କରୁଛି।
ଲାଞ୍ଜ ବାଟେ ଚରଇ ଗାବ, ମୁଖେ ମଳ ମୂତ୍ର କରେ ପ୍ରସବ। 300 ବାଛୁରୀ କ୍ଷୀର ପିଉଛନ୍ତି, 300 ବାଛୁରୀ କ୍ଷୀର ପିଉଛନ୍ତି, ଗାଈ ସଙ୍ଗେ ଭେଟ ନାହିଁ ବୃଷଭ। ବିପରୀତ ରହସ୍ୟ ଭାବ କିଏ ଶୁଣିବ, ଭାବ କିଏ ଜାଣିବ? ବିପରୀତ ରହସ୍ୟ। ବାବା ଯାଉଛି ବାବା। ଏ ସ୍ତ୍ରୀ କି ହେଇଛି 16 ବରଷ, 12 ବରଷରେ ସେ ଗର୍ଭବାସ। ସ୍ତ୍ରୀ କି ହେଇଛି 16 ବରଷ, 12 ବରଷରେ ସେ ଗର୍ଭବାସ। ନାହିଁ ଇନ୍ଦ୍ରିଜନି ନାହିଁ ନାସା କଲ, ନାହିଁ ଇନ୍ଦ୍ରିଜନି ନାହିଁ ନାସା କଲ, କହ କେଉଁ ବାଟେ ହେବ ପ୍ରସବ? ବିପରୀତ ରହସ୍ୟ ଭାବ କିଏ ଜାଣିବ, ଭାବ କିଏ ଶୁଣିବ? ବିପରୀତ ରହସ୍ୟ।
ବାବା, ଟାଇମ ହେଇଗଲାଣି ବାବା।
ବାବା, ଟାଇମ କିଛି ଜଣା ପଡୁନି ବୋଧେ, ଆଉ 5 ମିନିଟ୍ ଅଧିକ ହେଇଗଲାଣି।
ହେଇଗଲାଣି ବାବା, ତାହେଲେ ଆସିଲି ବାବା।
ଆସନ୍ତୁ।
ବାବା,
ବାବା,
ଇଏ ନାଭର କୋଉ ମଙ୍ଗ ବାଜିଲା ବାବା?
ନାବର କୋଉ ମଙ୍ଗ ବାଜିଲା, କେମିତିଆ ବାଜିଲା, କାହିଁକି ବାଜିଲା, ସେଗୁଡାକ ମୁଁ କେମିତିଆ କହିବି ବାବା?
ବାବା, ଇଏ ନାଭର ଯୋଉ ଆଗ ଗୋଜିଆ ମଙ୍ଗୁଟା
ହଁ, ଗୋଜିଆ ମଙ୍ଗ।
ବାବା, ସେଇ ମଙ୍ଗୁଟା ବାଜିଲା ବାବା।
ହଁ, ଠିକ ଆପଣ ଧରି ନେଇଛନ୍ତି।
ଅଚ୍ୟୁତ ମାରୁଛି।
ବାବା, ଇଏ ଗୋଟେ ବିଚିତ୍ର ଜିନିଷ।
ବାବା, ବାବା,
ମୋ ଜୀବନ କାଳ ଭିତରେ ଅନେକ ଜାଗା ବୁଲିଛି ବାବା, ଚନ୍ଦ୍ରବାବୁଙ୍କ ଦୟାରୁ ବହୁତ ଜାଗା ବୁଲିଛି,
ଅଚ୍ୟୁତ ଢାଳିଲା ପାଣି।
ବାବା,
କିନ୍ତୁ ମୁଁ ଏମିତିଆ କେବେ କେନ୍ଦ୍ରା ଦେଖିନି।
ପାଣି ଫୁଲ କର,
ବାବା,
ମୁଁ କହୁଛି ବାବା, କେନ୍ଦ୍ରା କରୁଛି ବାବା, ମୁଁ କହୁଛି ରହିଯାଆନ୍ତୁ, କେନ୍ଦ୍ରା କିଣିକି।
ପାଣି ଫୁଲ କର।
ହଁ ବାବା,
ବାବା, ଟିକେ ଧରୁନାହାନ୍ତି ଆସି।
ଧରିଛି ବାବା।
ଆପଣ ଭୁଲ କରିକି ଗୀତଟା ଗାଇଲେ, ମତେ ଖରାପ ଲାଗିଲା।
ନାଇଁ ବାବା,
ଆପଣ ରହିଗଲେ, ଲେଖାର ନାଁ ରହିଗଲା। ମୁଁ କହୁଛି ଧରନ୍ତୁ।
ଧରିଛି ବାବା।
ଆରେ ଗୀତ ଚାରିପଦ ଅର୍ଥ ବହୁ ଚନ୍ଦ, ଗୀତ ଚାରିପଦ ଅର୍ଥ ବହୁ ଚନ୍ଦ, ଜ୍ଞାନୀ ହେଲେ 6 ମାସ ବୁଲିବ ବିପରୀତ ରହସ୍ୟ, ଜନେ କିଏ ଶୁଣିବ, କିଏ ବୁଝିବ ବିପରୀତ ରହସ୍ୟ। ବାବା, ପଇସା ନିଅନ୍ତୁ, ମତେ କେନ୍ଦ୍ରାଟା।
ବାବା, ନାଇଁ ବାବା,
ହଁ,
ମୁଁ ଆପଣଙ୍କୁ କେନ୍ଦ୍ରାଟା ଦେଇଦେଲେ ମୁଁ କୋଉଥିରେ ଭିକ୍ଷା କରିବି ବାବା?
ଆପଣ ତ କେନ୍ଦ୍ରା ଦେବେ।
ନାଇଁ ବାବା।
ହଉ, ଆପଣ କେନ୍ଦ୍ରା ନଦେଲେ ନାହିଁ। ହଉ, ସେଇଟା ବି ତୁ ମନେ ରଖେ, କାଲି ଚିତ୍ରା ଦେବି। ଏମିତିଆ ମାନେ କେନ୍ଦ୍ରାକୁ ମ୍ୟାଚିଂ କରି ଗୋଟେ ଆମେ କେନ୍ଦ୍ରା କିଣିକି ଆଣିବୁ, ଏମିତିଆ ନବା କି ପାରେ।
ଆଣ ବାବା।
ଆଚ୍ଛା ହଉ ବାବା, ଆପଣ କହିଥିଲେ ନା
ନଡ଼ିଆ କଥା ଯୋଡ଼େ ଦଉନ ଟିକେ।
ବାବା,
ଟିକେ ଫେରିଲା ପରେ ମୋର ଯୋଉ ଇସନଫୁଲିଆ ଅଛି।
ବାବା, ସାର୍ ଟାଇମ୍।
ନାଇଁ ବାବା, ଟାଇମରେ କିଛି କଥା ନାହିଁ। ଆଜି କେତେ ଦିନ ଗଲେ ହାବୁଡ଼େ ପଡିଛ, ସେ ଟାଇମ ଫାଇମ ମୁଁ କହୁନି ଯେ ବର୍ତ୍ତମାନ ମତେ କିଛି କଣ ରଖିଛନ୍ତି ଦିଅନ୍ତୁ।
ବାବା, ଭିକ୍ଷା
ହଁ, ଯାହା ଅଛି ଦିଅନ୍ତୁ। ମୁଁ ନିରୀହ ଗରିବ ଲୋକ, ସଂସାର ସମସ୍ତେ ଜାଣନ୍ତି। ମୋ କାନିକି ଢାଳି ଦିଅନ୍ତୁ, ମୋ ପରିବାର ପାଇଁ ଦିଅନ୍ତୁ।
ନାଇଁ ବାବା, ମୁଁ ଆପଣଙ୍କୁ ଦେଇଦେଲେ ମୋର ଯୋଉ ଛୋଟ ଛୋଟ 10 50 ଚେଲା ଅଛନ୍ତି ବାବା, ସେ କଣ ଖାଇବେ ବାବା?
ଆଜ୍ଞା, ଆଜି ଦିନଟା ସେମାନେ ଉପବାସ ରହିଯାଆନ୍ତି।
ଆପଣ
ଏଇଥିପାଇଁ ଭୀମ ଭୋଇ କହିଲେ, ଏ ଜୀବନ ପଛେ ନଷ୍ଟ କରିଥାଉ, ଜଗତ ଉଦ୍ଧାର ହଉ।
ହଁ ବାବା।
ନାଇଁ, ଆପଣଙ୍କୁ ଟିକେ ଜବରଦସ୍ତିଆ କାମ ଦରକାର, ଜବରଦସ୍ତିଆ କାମ।
ନାଇଁ ବାବା, ନାଇଁ ବାବା,
ମୁଁ ଏକା ଯଦି ନ ପାରିବି ନା ମିଳିବି, ଆପଣମାନେ ମତେ ଟିକେ ସାହାଯ୍ୟ କରିବେ, ହେଲା?
ମୁଁ ଅଛି, ମୁଁ ଅଛି।
ହଁ ହଁ, ଠିକ ଅଛି, ରୁହନ୍ତୁ, ଆପଣ ଦିଅନ୍ତୁ ଚେର।
ନାଇଁ ବାବା, ନାଇଁ ବାବା, ପଛରେ ଛାଡ଼ି ଆସିବି ବାବା।
ଦିଅନ୍ତୁ ବାବା। ନାଇଁ ବାବା, ଅଛି ବାବା, ଛାଡ଼ନ୍ତୁ ବାବା।
ନାଇଁ ବାବା, ଜବରଦସ୍ତ।
ବାବା, ବାବା, ଏଇଟା କଣ ଟେକି ହଉନି ବାବା?
କୋଉଠି ବାବା?
ହେଇଟି ବାବା, ହେଇଟି ବାବା, ବାବା।
ହରେ କୃଷ୍ଣ ହରେ ରାମ ରାଧେ ବାବା।
ହଁ ବାବା,
ଜିନିଷ ଇଆଡ଼େ କୁଆଡ଼େ ଆସିଛି ବାବା?
ଏ ଜିନିଷ ୟା କୁଆଡ଼େ ଆସିଛି?
ବାବା, ଭୁଲରେ ପଳେଇ ଆସିଛି ବାବା।
ଆଚ୍ଛା, ଆପଣ ନିଜେ ଆକୁ ବ୍ୟବହାର କରୁଛନ୍ତି?
ନାଇଁ ବାବା, ଆମ ମଠରେ ଛୋଟ ଛୋଟ ରାଧା ସଖୀ ଅଛନ୍ତି ବାବା।
ଆଉ ରାଧା ସଖୀ ଅଛନ୍ତି।
ହଁ ବାବା।
ଆଚ୍ଛା, ତାଙ୍କର ଇଏ କଣ
ବାବା, ବାବା, ଏଇଟା ତାଙ୍କର ନାଇଟ୍ ଡ୍ରେସ୍ ବାବା।
ନାଇଟ୍ ଡ୍ରେସ୍? ଆଚ୍ଛା, ବାବା, ଚେରମୂଳି କେତେଟା ମିଶିଲେ ରୋଗଟା ଭଲ ହବ?
ଆରେ ଶୋଇଲା।
ଆଉ କିଛି ନାହିଁ ବାବା।
ଅଛି ବାବା, ଦିଅନ୍ତୁ ବାବା। ବାବା, ଏଟା ଭଲ ଚେରମୂଳି ଆପଣ ରଖିଛନ୍ତି ଆଉ।
ଏଟା ଖାଦ୍ୟ ପରେ ଖାଇବା, ଏଟା ଖାଦ୍ୟ ପରେ।
ଆପଣ କି ପ୍ରକାର ହବ? ଏଇଠି ବାବା, ଏଇଟା କଣ ବାବା?
ବାବା,
ହଁ
ବାବା, ଏଇଟା ରାଧା ସଖୀଙ୍କର ବ୍ଲାଉଜ ବାବା।
ଏ କଳି ଯୁଗରେ ରାଧା ସେଠି ବ୍ଲାଉଜ ପିନ୍ଧୁଛନ୍ତି।
ଟୋକାଟା ଉପରେ ବଇଛି, ଭଲ କହୁଛି।
ହଁ ବାବା।
ନମ୍ବର 2 ବାବା।
ଆଉ କିଛି ନଥିବ
ଅଛି ବାବା।
ସେ ଟୋକାଟା ବନେଇତା
ବାବା, ବାବା, ଏଇଟା କଣ ବାବା?
ବାବା। କୋଉଠି ବାବା?
ଏଇଠି ବାବା, ଏଇଠି ବାବା।
କୋଉଠି ବାବା? ବାବା, ବାବା, ଏତେ ଅପମାନ
ବାବା, ନାଇଁ, ମୁଁ ନୁହେଁ, ନିଜକୁ ନିଜେ ଆପଣ କହୁଛନ୍ତି।
ବାବା।
ହଁ,
ଏଇଟା ରାଧା ସଖୀଙ୍କର କଖାରୁ ଛୁଆ ସୀତା ବାବା।
ଏଇଟା କଖାରୁ ଛୁଆ।
ବାବା, କଖାରୁ ତ ଲଗେଇ ନାହାନ୍ତି ମଝିରେ, ତାଙ୍କର ଗୋଟେ ସୀତା ବାବା।
ହଁ ହଁ, ସେଇଥିରେ କଖାରୁ ଲଗାଉଛନ୍ତି ନାଇଁ ବାବା?
ହଁ ବାବା।
ଏବେ ମୁଁ ନିଜେ ନିଜେ ଆକୁ ଧରିଲା ପରେ ଅପବିତ୍ର ହେଇଗଲେ। ଆପଣ ଗଙ୍ଗା ପାଣି ଆଣିଛନ୍ତି ଟିକେ ଛିଞ୍ଚି ଦିଅନ୍ତୁ, ମୁଁ ପବିତ୍ର ହେଇଯିବି।
ବାବା, କାହିଁକି ବାବା? ଆପଣ ଘରକୁ ନେଇ ଆସିବା।
ହଉ, ନେବି ବାବା। ହଉ ବାବା, ଇଆଡ଼ିକି ଟିକେ ଆସନ୍ତୁ, ଯିବା।
ଆସୁଛି ବାବା।
ଡାକିଲାଣି ଗୋକୁଳ, ମୁଁ ବାରମ୍ବାର ଡାକୁଛି।
ଆସ ବାବା,
ହଁ, ରହିଥା ବାବା, ଟିକେ ରହ। ତାକୁ ନେଇଯିବି ଘରକୁ।
ଗଣ୍ଠେଇ।
ନେଇଯାଆନ୍ତୁ।
ହଁ, ଆଉ ରୋଗ ଭଲ ହଉଛି ବାବା। ଗୋଟେ କଥା କୁହନ୍ତୁ, ଆଉ ଟିକେ ଆଗେଇ ଆସନ୍ତୁ, ଆକୁ ରଖିଥାନ୍ତୁ, ଗଲାବେଳକୁ ଦେଇକି ଯିବେ। ଇଏ ଦେଖିଲେ କିଏ ବସୁଛନ୍ତି ଇଆଡ଼େ ବାବା, ଦେଖନ୍ତୁ।
କୋଉଠି ବାବା? ସିଏ କାହା ଘରକୁ ତୋରାଣି ଫୋରାଣି ପିଇବାକୁ ଆସିଥାଏ।
ଇଏ ବୈଶାଖ ମାସରେ ତାଙ୍କ ଘରେ ମଧ୍ୟ ଭାତ ପଖାଳି ଦେଲେ ସେ ଆମ୍ବିଳା ହେଇଯାଉଛି, ତାଙ୍କ ଘରେ ତୋରାଣି ଥିଲା। ଆଚ୍ଛା ମାତା ମା
କଣ କହୁଛ ବାବା?
ଏଇ ବାବା।
ହଁ ବାବା। ଏଇ ବାବା, ମାତା ମା, ମୁଁ ବାବା, ମୁଁ ତ ଆଜନ୍ମରୁ ବ୍ରହ୍ମଚାରୀ ବାବା।
ହଁ ହଁ ହଁ, ଆପଣଙ୍କ ଚେହେରା କହୁଛି, ଆପଣଙ୍କର ଯୋଉ ଚେହେରା ନା, ଆପଣ ଆଜନ୍ମରୁ ବ୍ରହ୍ମଚାରୀ। ଆଚ୍ଛା, ଯଦି ଆପଣ ଆଜନ୍ମରୁ ବ୍ରହ୍ମଚାରୀ, ଟିକେ କହିଲେ ଦର୍ଶକ ମାନେ ଶୁଣନ୍ତୁ, କହନ୍ତୁ।
ଶୁଣିଲେ ବାବା? ଆଜନ୍ମରୁ ବ୍ରହ୍ମଚାରୀ ବାବା, ଆଜନ୍ମରୁ ବ୍ରହ୍ମଚାରୀ, ଦିନେ ଦେଖି ନାହିଁ ନୟନ ମାଟି ବାବା, ମିଥ୍ୟା କହୁଛି କିପରି ବାବା, ମିଥ୍ୟା କହୁଛି କି?
ମାତା ମା ଯାହା କହିବେ ଟିକେ ନିରାଟ ସତ କଥା କହନ୍ତୁ।
କି ଗୁଣ କରିବି ତାର ଭିକ ମାଗିଗଲା ଆମ୍ଭ କମଳରେ ବାବା ମାନେ ମିଳିଲେ ଆମ୍ଭ ଦୁଆର। ଭିକ ଦେଲା ବେଳେ ତୁହି ଚାଉଳ ମୁଠେ ଦେଲେ ପକାଇ ଆଏ ବାବା ମାନେ ପଛେ ଗଲି ଲାଗି।
ବାବା, ଏଇ ଯୋଉ ମାତା ମା କହୁଛନ୍ତି ମିଛ କଥା କହୁଛନ୍ତି,
ବାବା, ସମ୍ପୂର୍ଣ୍ଣ ମିଛ କଥା ବାବା। ଆପଣ ଏ କଳି ଯୁଗରେ ପୁଣି ବିଶ୍ୱାସ କରୁଛନ୍ତି ବାବା?
ତାଙ୍କ କଥା ଟିକେ ବିଶ୍ୱାସ କରୁଛି, କହୁନାହାନ୍ତି।
ତାହେଲେ ମୋର ଶୁଣନ୍ତୁ ବାବା। ଘର କରି ଯୁଗ ଏହି ବାବା, ଘର କରି ଯୁଗ ଏହି,
ଏ ନାରୀ କି ବିନେ ଖୋଜିବି ନାହିଁ ବାବା, ସତ କେବେ ମଣି ମଣି ବାବା, ସତ କେବେ ମଣି ମଣି।
ଏଇଠି ମାତା ମା, ତମେ ଯାହା କହିବ ନିରାଟ ସତ କଥା କୁହ, ଏ ସାଇ ଲୋକ ତ ଆପଣଙ୍କୁ ସାହାଯ୍ୟ କରିବେ।
ପିତା ମାତା ମରିଲେ ବାବା ସେଠାରେ କି ମତ କଲେ ଆଏ ବାବା ମାନେ ସବେ କରି।
ବାବା, ଜୁନ୍ ଧରନ୍ତୁ ବାବା।
ବାବା, ବାବା, ଆପଣ
ବାବା, ଆପଣ ଟିକେ ଗୁଣି ଗୁଣି ଜାଣନ୍ତି?
ବାବା ଜାଣିଛି ବାବା, ହେଲେ ଏ କାମ ମୁଁ କରିନି ବାବା।
ଏ କାମ କରିଛି କିଏ ସେ?
ବାବା, ଆପଣ ଏ ନାରୀକୁ ବିଶ୍ୱାସ କରୁଛନ୍ତି ବାବା?
100% ବିଶ୍ୱାସ କହୁନାହାନ୍ତି।
ତାହେଲେ ମୋର ଶୁଣନ୍ତୁ ବାବା। ନାରୀକୁ ନାରୀ ବିଶ୍ୱାସ ବାବା,
ନାରୀକୁ ନାରୀ ବିଶ୍ୱାସ ସଙ୍ଗେ ପ୍ରୀତି କରିଲା ବାବା ମୁଣ୍ଡେ ଲାଗୁଛି ଦୋଷ
କାହା
କଥା ମୁଁ ବିଶ୍ୱାସ କରିବି।
ମିଥ୍ୟା କହୁନାହିଁ ମୁଇଁ, ନିୟମ କରିବା ମୁଖେ ସଜାଇ ଯାଏ ବାବା ମାନେ ସ୍ୱାମୀ ଜଗନ୍ନାଥ।
ବାବା,
ଆଉ କେତେ ମିଛ କଥା କହିବି ବାବା?
ଏବେ ଆପଣ ମିଛ କହି ଚାଲିଦେବେ?
ହଁ ବାବା।
କାହିଁ ଇଏ କଳି ଯୁଗରେ ସତ୍ୟ ଯୁଗ ଫେରି ଆସୁଛି, ଆପଣ କାହିଁ ଏତେ ମିଛ କଥା କହୁଛନ୍ତି? ସତ କଥା କହୁନାହାନ୍ତି।
କଣ ଯୋଡ଼ିଏ?
କେତେଟା?
17ଟା ବାବା।
17। ଇଏ ସାହିରୁ 3 ଧରନ୍ତୁ, 17ରୁ 3 ଯୋଗ କରିଦେଲେ ଯାହା।
ବାବା। ନାଇଁ ବାବା, ଆଉ ଗୋଟିଏ ଦରକାର।
ଆଉ ଗୋଟିଏ କୋଉଠି ଠିକ କରିଛନ୍ତି?
ନାଇଁ ବାବା, ନାଇଁ ବାବା।
କହିପାରିବେ? ଆଚ୍ଛା, ଗୋକୁଳ ବୋଉକୁ ନେଇ ଯାଉନାହାନ୍ତି।
ନାଇଁ ବାବା।
ହବନି? ଆଚ୍ଛା ହଉ ବାବା, ସେ ଗମାତ କଥା ଛାଡ଼ିଦିଅ। ସାହିରେ ବର୍ତ୍ତମାନ ରାଗିଲେଣି, ଟୋକାମାନେ ଭାରି ଷ୍ଟ୍ରଙ୍ଗ ହେଇଗଲେଣି, ଆପଣଙ୍କୁ କୋଠର ମାଡ଼ କରିଦେଲା ଭଳିଆ ଏମିତି ହିସାବରେ ସେମାନେ ରହିଲେଣି। ଯେତେ ଶୀଘ୍ର ପାରୁଛନ୍ତି।
ହଁ ବାବା, ହଁ ବାବା।
ଗଛ ମୂଳେ କୋଇଲି ବୋବଉଛି।
ହଁ ବାବା।
ଆଚ୍ଛା ବାବା, ଆଉ ଟିକେ ଶୁଣିବାକୁ କଥା ହଉଛି।
ମାତା ଆଉ ଥରେ ଟିକେ।
ଶିବ ହେନାଥ ବାବାଜୀ ହୋଇ ମତେ ସଙ୍ଗେ ନେଇ, ଶିବ ହେନାଥ ବାବାଜୀ ହୋଇ ମତେ ସଙ୍ଗେ ନେଇ।
ଆରେ ଗୋକୁଳ ବହୁତ ଦୟା ତୋତେ ଛାଡ଼ିବି ନାହିଁ, ଗୋକୁଳ ବହୁତ ଦୟା ତୋତେ ଛାଡ଼ିବି ନାହିଁ।
ଆପଣ ଏକା ଏକା କେମିତି ଚାଲି ଯାଉଛନ୍ତି? କଣ ହେଲା ନହେଲା ଆପଣ ଭଲ ଭାବରେ ଜାଣିଛନ୍ତି।
ମାଧବ ତମ ପଛ ପଛ ଆସିବି
ହଁ।
ବାବା।
ହଁ।
ମାଧବଙ୍କର ପୁଣି କଣ ହେଲା?
କଣ ହେଲା ନ ହେଲା ଆପଣ ଟିକେ ବୁଝନ୍ତୁ।
ମାଧବ କଣ ହେଇଛି ବାବା?
ହଁ।
କଣ ହେଇଛି କହୁଛନ୍ତି?
ସେଇଟା କଣ ବାବା?
ବାବା।
ହଂସଟା କଣ ମୁଁ ଜାଣିପାରୁନି।
ମୋର କଣ ତ ହବସ ହେଇଛି।
ହଂସ, ହଂସ, ହଁ ବାବା।
ବାବା।
ଏଇଥର ମୁଁ ଜାଣିଲି।
8 ଦିନ ହେଲା ଆସିଛନ୍ତି ବାବା।
8 ଦିନ ନାହିଁ, ସିଏ ଚାଲାକିଆ କଥା ଗୁରା ମୋ ଆଗରେ କହନ୍ତୁନି। ମୋ କାନକୁ ସେଇ କଥା ଗୁଡ଼ା ଆସିଛି। ଇଏ ଯୋଉ ବାବା କହିଲେ ଆମର ବାଚରା ବାବା, ଇଏ ବାଚରା ବାବା କହିଲେ ଆପଣ କାନ୍ଧେଇକି ନେଇକି ସିଧା ଶ୍ରୀକ୍ଷେତ୍ରକୁ ଚାଲନ୍ତୁ।
ବାବା, ଇଏ ବୋଇଟାଟା ମାରା ହେଇଯିବ ବାବା।
ମୁଁ ପଇସା ଦେବି ଆପଣଙ୍କୁ, କେତେ ପଇସା ଲାଗେ ସେ ପଇସା ମୁଁ ପଇସା ଦେବି।
ବାବା।
ହଁ।
ତାହେଲେ ନେବି ବାବା?
ଆଜ୍ଞା।
ଯୋଡ଼ା ନବ ବାବା?
ଯୋଡ଼ା ହୁଅନ୍ତୁ, 5ଟା ହୁଅନ୍ତୁ, ସେତ କରୁଛନ୍ତି ଆପଣ 17 କରିଛନ୍ତି, ଆଉ କହୁଛନ୍ତି ଗୋଟେ ଗୋକୁଳ ମୁଁ ଯୋଗ କରିଦେଲେ ଯାହା ହବ, 17 1 18 ହେଇଯିବ। ଆପଣ ସମ୍ଭାଳନ୍ତୁ। ହଁ ବାବା, ହଉ ନାହିଁ, ଧରନ୍ତୁ। ବସ।
ବସୁନୁ ସିଆଡେ।
ବାବା।
ବାବା।
ମତେ ଅଣ୍ଟିଲାଣି।
କଣ କହିଲେ? ଅଣ୍ଟେଇ ଦେବେ? ଏଇଟା ତ ଶଗଡ଼ ନୁହଁ, ମୁଁ ଅଣ୍ଟେଇ ଦେବା ପାଇଁ।
ନାଇଁ ବାବା, ହବନି ନହେଲେ।
ହଉ ବାବା, ଟିକେ ସାହାଯ୍ୟ କରିବା।
ବାବା